ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବି କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆପଣ ଦେଖିବାକୁ ଯାଉଛନ୍ତି ହାଇବ୍ରିଡ଼୍ ଅମୃତଭଣ୍ଡା ଚାଷ କେମିତି କରାଯାଇଛି। ମଲଚିଂ ପଦ୍ଧତିରେ ଲଗାଯାଇଥିଲା ଗଛ, 3 ମାସ ପରେ ଗଛରେ ଦେଖିପାରୁଥିବେ ଫଳ ଫଳିଛି। ସବୁ ଗଛରେ ପ୍ରାୟ ଫଳ ଫଳିଛି, 4 କିଲୋରୁ 5 କିଲୋ ଭିତରେ ଫଳିଛି। ଗୋଟେ ଗୋଟେ ଗଛରେ ବି 10 କିଲୋ ପର୍ଯ୍ୟନ୍ତ ଫଳ ଆସିଲାଣି। ତ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଚାଷ କରି ଆପଣ ବି ହେଇପାରିବେ ମାଲାମାଲ। ଦର୍ଶକ ବନ୍ଧୁ, ଦେଖୁଥିବେ କେତେ ଲାଇନ୍ ବାଇ ଲାଇନ୍ ଲଗାଯାଇଛି। ଗୋଟେ ଗୋଟେ ଲାଇନ୍ର 50 60 ଗଛ ଲଗାଯାଇଛି। ସବୁ ଗଛର 5ରୁ 6 କିଲୋ ଭିତରେ ଅମୃତଭଣ୍ଡା ଫଳିଛି। ତେବେ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ। ଆପଣ ଯଦି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଚାଷୀ ଜଣକ ଲଗେଇଛନ୍ତି 5 ଏକର ଜାଗାରେ ଅମୃତଭଣ୍ଡା ଗଛ ଲଗେଇଛନ୍ତି। ସବୁ ଗଛରେ ବି ଫଳ ଆସିଗଲାଣି, 4 କିଲୋରୁ 5 କିଲୋ ଲେଖା ଫଳ ଆସିଗଲାଣି 3 ମାସ ଭିତରେ। ଆହୁରି କେତେ ଦିନ ଫଳିବ ଏ ଗଛରେ? ମିନିମମ୍ 30 କିଲୋରୁ 40 କିଲୋ ପର ଗଛ ପିଛା ଅମଳ କରିପାରିବେ ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ଯଦି ଆପଣ ଅମୃତଭଣ୍ଡା ଗଛ ଲଗାଉଛନ୍ତି, 30ରୁ 40 ଗଛ ଲଗାଉଛନ୍ତି, ତାହେଲେ ଆପଣ ମାସକୁ 20,000ରୁ 25,000 ପର୍ଯ୍ୟନ୍ତ ଆପଣ ରୋଜଗାର କରିପାରିବେ। ପର ଗଛ ପିଛା ଆପଣ ଧରି ନିଅନ୍ତୁ 30 କିଲୋରୁ 40 କିଲୋ ଅମୃତଭଣ୍ଡା ଅମଳ କରିବେ। ମାର୍କେଟର ତ ଅମୃତଭଣ୍ଡା ସବୁଠୁ କମ୍ ରେଟ୍ ହେଲେ ବି 10 ଟଙ୍କାର ତଳକୁ ଅମୃତଭଣ୍ଡା ବିକ୍ରି ହେଉନାହିଁ। ମାର୍କେଟର ଏବେ 20 ଟଙ୍କାରୁ 15ରୁ 20 ଭିତରେ ବିକ୍ରି ହେଉଛି ଅମୃତଭଣ୍ଡା। ଆପଣ 10 ଟଙ୍କା ଧରିକି ନିଅନ୍ତୁ, ପର ଗଛ ପିଛା ଆପଣ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆପଣ ଯଦି 100ଟା ଗଛ ଲଗାଉଛନ୍ତି, ଆପଣ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ 4 ମାସ ଭିତରେ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଚାଷରେ ଏତେ ଖର୍ଚ୍ଚ ମଧ୍ୟ ନାହିଁ। କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭ ମଧ୍ୟ କରିପାରିବେ। ଆଉ ଏମିତି ତ ପୋକ ପତ୍ର ଲାଗନ୍ତିନି ଏତେ ଅମୃତଭଣ୍ଡା ଗଛରେ। ତ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଚାଷ କରନ୍ତୁ, ଆପଣ ଅଧିକ ଲାଭବାନ ହେଇପାରିବେ। 50ରୁ 100 ଗଛ ଭିତରେ ଆପଣ ଆରମ୍ଭ କରନ୍ତୁ, ଭଲ ପ୍ରଫିଟ୍ କରିପାରିବେ। ଅମୃତଭଣ୍ଡାରେ ବହୁତ କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣଙ୍କୁ ଅମୃତଭଣ୍ଡା ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣ ସର୍ବପ୍ରଥମେ ଦେଖିପାରିବେ ମୋ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you for watching my videos.